ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆମେ ୟା ପୂର୍ବ କାଳାଂଶରେ ମାନସାଙ୍କ ବହିର 1 ନମ୍ବର ପ୍ରଶ୍ନ ଠାରୁ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ବିସ୍ତୃତ ଭାବେ ପ୍ରତ୍ୟେକ ପ୍ରଶ୍ନକୁ ପ୍ରାଞ୍ଜଳ ଭାବେ ସମାଧାନ ଦିଆଯାଇଥିଲା ଏବଂ ଅଭ୍ୟାସ କାର୍ଯ୍ୟ କରିବା ପାଇଁ, ନିଜେ ଘରେ ଅଭ୍ୟାସ କରିବା ପାଇଁ କୁହାଯାଇଥିଲା। ଆଜିର ଏ କାଳାଂଶରେ 12 ନମ୍ବର ପ୍ରଶ୍ନ ଠାରୁ ସମାଧାନ ଆରମ୍ଭ କରିବା। ଆମେ ଦେଖିବା ମାନସାଙ୍କ ବହିରେ ପ୍ରଥମରୁ କହିଛି ମୁଁ, ଆମେ ଯେଉଁ ସବୁ ଗଣିତ ଅଭ୍ୟାସ କରୁଛନ୍ତି ସେଇଗୁଡ଼ାକର ଅଧିକ ଅଭ୍ୟାସ ପାଇଁ ଏଇ ମାନସାଙ୍କ ଗଣିତ ବହିରେ କିଛି ପ୍ରଶ୍ନ ଦିଆଯାଇଛି। ସେଥିମଧ୍ୟରୁ ବର୍ତ୍ତମାନ ଆମେ ଦେଖିବା ଆଗରୁ ପଢ଼ିଥିବା, ଆଗରୁ ମାନେ ପ୍ରଥମ ଶ୍ରେଣୀ ଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ବୈଦିକ ବିଧି ମାଧ୍ୟମରେ ସହଜ ଏବଂ ସରଳ ପ୍ରକ୍ରିୟା ଦ୍ୱାରା ଯେଉଁ ଗାଣିତିକ ସମାଧାନ ରହିଛି ସେଗୁଡ଼ାକ ଯାହା ଯାହା ଅଭ୍ୟାସ ହେଇଥିଲା ଏଇ ମାନସାଙ୍କ ପ୍ରଶ୍ନ ବହିର ପ୍ରଥମ ଅଧ୍ୟାୟରେ କିଛି ବୈଦିକ ବିଧି ପ୍ରକାରରେ ସମାଧାନ କରିବାକୁ ଦିଆଯାଇଛି। ଆଜି ଆମେ ସେଇ ବୈଦିକ ବିଧି ଅନୁସାରେ କିଛି ପ୍ରଶ୍ନର ସମାଧାନ କରିବା। 12 ନମ୍ବର ପ୍ରଶ୍ନ ଦିଆଯାଇଛି, ଦେଖିବା। ବୀଜାଙ୍କ ସାହାଯ୍ୟରେ ଗୁଣଫଳ ଠିକ ଭୁଲ ଜାଣିବାର ଉପାୟ। ଆମକୁ ଦୁଇଟି ସଂଖ୍ୟା ଦିଆଯାଇଛି, ତାକୁ ଗୁଣନ କରି ଆମେ ଗୁଣଫଳ ନିର୍ଣ୍ଣୟ କରିବା ଏବଂ ସେଇ ଗୁଣଫଳ ଠିକ କି ନୁହଁ ଆମେ ତାହାକୁ ବୀଜାଙ୍କ ମାଧ୍ୟମରେ ଯାଞ୍ଚ କରିବା। ଦେଖିବା ପ୍ରଶ୍ନ ନମ୍ବର 12। ଏଠି ପ୍ରଶ୍ନ 12 ଦିଆଯାଇଛି 315 ଗୁଣନ 429। ଆମେ ଏକକ ସଂଖ୍ୟା ଦ୍ୱାରା, ଏକକ ସ୍ଥାନ ହେଉଛି 9, ଏ ହେଉଛି ଗୁଣ୍ୟ, ଇଏ ଗୁଣକ। ଗୁଣକର ଏକକ ଅଙ୍କ 9, 9 ଦ୍ୱାରା 315କୁ ଗୁଣନ କରି ପାଇଲେ ଆମେ 2835। ଗୁଣନ କ୍ରିୟା ଆମେ ଜାଣିଛନ୍ତି, ସପ୍ତମ ଶ୍ରେଣୀରେ ଆମେ ଆରାମସେ ଏଇ ଗଣିତ ଗୁଡ଼ାକ ଗୁଣନ ପ୍ରକ୍ରିୟା ଗୁଡ଼ାକ କରିପାରିବା। ଏବେ କେବଳ ଯାଞ୍ଚ କରିବା। 2 ଦ୍ୱାରା ଗୁଣନ କଲେ ଦଶକ ସ୍ଥାନରେ ଦ୍ୱାରା ଗୁଣନ କଲେ ପାଇଲେ ଆମେ 630। ଏକକ ସ୍ଥାନକୁ ବାଦ ଦେଇ ଦଶକ ସ୍ଥାନ ଠାରୁ ସଂଖ୍ୟା ଲେଖାଗଲା। ଏବଂ ଗୁଣକର ତୃତୀୟ ଅଙ୍କ ଶତକ ଅଙ୍କ ହେଉଛି 4। 4 ଦ୍ୱାରା 315କୁ ଗୁଣନ କଲେ 1260, ଯାହାକି ଶତକ ସ୍ଥାନ ଠାରୁ ସଂଖ୍ୟା ଲେଖିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଏଇ ତିନୋଟିକୁ ଯୋଗ କରି ଆମେ ପାଇଲେ ଏଠି 5 3 1 5 3 1, ଏଇ ଯୋଗଫଳ ଯାହାକି ରହିଲା ଏଇ 1,35,135। ସେଇ ସଂଖ୍ୟାଟି ହେଉଛି 315 ଏବଂ 429ର ଗୁଣଫଳ। ବର୍ତ୍ତମାନ ଏଇ ଗୁଣଫଳଟି ଠିକ କି ଭୁଲ ଦେଖିବା। ଗୁଣ୍ୟ 315, 315ର ପ୍ରତ୍ୟେକ ଅଙ୍କକୁ ଯୋଗ କରି ଆମେ ପାଇଲେ 9, ଯାହାକି 315ର ବୀଜାଙ୍କ। ବର୍ତ୍ତମାନ 429 ଗୁଣକ, ଏଇ ଗୁଣକର ବୀଜାଙ୍କ ହେଉଛି 6। ଗୁଣକ ମାନେ ବୀଜାଙ୍କ ଜାଣିବା ପାଇଁ ଆମକୁ ନଥିବା ଅଙ୍କକୁ ବାଦ ଦେଇଦେବା ଏବଂ ଅବଶିଷ୍ଟ ଅଙ୍କକୁ ମିଶାଇଲେ ଖୁବ ଶୀଘ୍ର ଆମେ ବୀଜାଙ୍କ ପାଇପାରିବା। କୌଶଳଟି କୁହାଯାଇଥିଲା, ପାଇଲେ 6। ବର୍ତ୍ତମାନ ଏଇ ଗୁଣ୍ୟ ଏବଂ ଗୁଣକର ବୀଜାଙ୍କର ଗୁଣଫଳ ହେଉଛି 6 9 54। ଏଇ 54ର ବୀଜାଙ୍କ ହେଉଛି 9। ବୀଜାଙ୍କର ଗୁଣଫଳର ବୀଜାଙ୍କ 9 ପାଇଲେ। ଏଇଠି ଦେଖିବା ଏଇ ଅଙ୍କ ଗୁଡାକୁ ଆମେ ଯଦି ପାଇବା ତାର ବୀଜାଙ୍କ ବାହାର କରିବା 5 3 8 1 9, 5 3 8 1 9, ସବୁ ଯାକ ହେଉଛି 18, 8 1 9। ଯେକୌଣସି ପ୍ରକ୍ରିୟାରେ ୟାର ବୀଜାଙ୍କ ବି ପାଇଲେ ଆମେ 9। ହେଲେ ବୀଜାଙ୍କର ଗୁଣଫଳର ବୀଜାଙ୍କ ଆସିଲା 9 ଏବଂ ସମ୍ପୂର୍ଣ୍ଣ ଗୁଣଫଳର ବୀଜାଙ୍କ ମଧ୍ୟ ଆସିଲା 9। ତାହେଲେ ଏଇ ଆମର ଗୁଣନ ପ୍ରକ୍ରିୟାଟି ଠିକ ଅଛି। ଏଇଭଳିଆ ନିଜେ କିଛି ସଂଖ୍ୟା ନେଇ ତାକୁ ଗୁଣନ କରିବା, ଗୁଣଫଳ ଆଣି ଆମେ ଏଇ ପ୍ରକ୍ରିୟା ମାଧ୍ୟମରେ ଯାଞ୍ଚ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 13 ଦିଆଯାଇଛି ଆଧାର ସଂଖ୍ୟା 10, 100, 1000, 10,000, 1 ଲକ୍ଷ ଏଇଭଳି ଏକର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ ଏବଂ ଏଇ ଆଧାର ସଂଖ୍ୟା ମାନଙ୍କର ନିକଟବର୍ତ୍ତୀ ଅଙ୍କ ବା ସଂଖ୍ୟା ମାନଙ୍କୁ ନେଇ ଆମେ ଗୁଣଫଳକୁ ସହଜ ପ୍ରକ୍ରିୟାରେ ବୈଦିକ ବିଧିରେ କେମିତି କରିବା ଟିକେ ଦେଖିବା। ଗୁଣ 9 ଗୁଣନ 8 ଦିଆଯାଇଛି। 9 ସଂଖ୍ୟାଟି 10 ଆଧାରର ନିକଟବର୍ତ୍ତୀ ଏବଂ 10 ଆଧାର ଠାରୁ କେତେ କମ? 1 କମ, ସେଇଥିପାଇଁ ବିୟୋଗ 1 ଲେଖିଲେ। ଏବଂ 8 ସଂଖ୍ୟାଟି 10 ଆଧାର ଠାରୁ 2 କମ, ସେଥିପାଇଁ ବିୟୋଗ 2 ଲେଖିଲେ। ବର୍ତ୍ତମାନ ପ୍ରକ୍ରିୟା ଦେଖିବା। ଏଇ ଯୋଉ ରହିଛି ଆଧାର ସଂଖ୍ୟା ଠାରୁ ଯାହା କମ ଲେଖା ହେଇଛି ସେ ଦ୍ୱୟ ଅଙ୍କକୁ ଆମେ ଗୁଣନ କରିବା। 1 ଏବଂ 2ର ଗୁଣଫଳ 2। ତାପରେ ଦେଖିବା ତିର୍ଯକ ଭାବେ ଦେଖିବା, ଏଇ 8 ବିୟୋଗ 1 କିମ୍ବା 9 ବିୟୋଗ 2, ତିର୍ଯକ ଭାବେ ଦେଖିବା, ଯାହା ଦେଖିଲେ ମଧ୍ୟ ଏକା ଆସିବ ଉତ୍ତର, ସେ ହେଉଛି 7, ଯାହାକି ବାମ ଭାଗ 7, ଡାହାଣ ଭାଗ 2, ଗୁଣଫଳ ହେଲା 72। ଠିକ ସେଇଭଳି ଆଉ ଗୋଟେ ଅଙ୍କଟି ଗୁଣନଟି ଦେଖିବା, 7 ଗୁଣନ 7। ଧ୍ୟାନ ଦେଇ ଦେଖିବା ଏହାର ସମାଧାନ କିପରି ହେଉଛି। ଏଇ 7 ସଂଖ୍ୟାଟି 10 ଆଧାରର ନିକଟବର୍ତ୍ତୀ, 10 ଆଧାର ଠାରୁ 7 ସଂଖ୍ୟାଟି କେତେ କମ? 3 କମ, ବିୟୋଗ 3, କମ ଥିବା ଯୋଗୁଁ ବିୟୋଗ 3 ଦେଇକି ଲେଖିଲେ। ଏଇଠି 7 ସଂଖ୍ୟାଟି ପୁଣି 10 ଆଧାର ଠାରୁ 3 କମ। ଏଇ ଦ୍ୱୟ ଅଙ୍କକୁ ଗୁଣନ କରିବା, କମ ଥିବା ଅଙ୍କ ଦ୍ୱୟକୁ ଗୁଣନ କରିବା, 3 3 9, ଇଏ ଆସିଲା ଡାହାଣ ଭାଗ। ବାମ ଭାଗକୁ ତିର୍ଯକ ଭାବେ ଦେଖିବା, 7 ବିୟୋଗ 3 ବା ଏପଟୁ ଦେଖିଲେ ହେଲେ ମଧ୍ୟ 7 ବିୟୋଗ 3, ବିୟୋଗ ଫଳ ହେଉଛି 4। ହେଲେ କେତେ ଆସିଲା? ବାମ ଭାଗ 4, ଡାହାଣ ଭାଗ 9, ଗୁଣଫଳ ଆସିଲା 49। ଏଇ 6 ଗୁଣନ 8 ପ୍ରକ୍ରିୟାଟି ଠିକ ଏଇଭଳି ଢଙ୍ଗରେ ନିଜେ ଅଭ୍ୟାସ କରିବା। ଦେଖିବା 14 ନମ୍ବର ପ୍ରଶ୍ନ। ଏଇଠି ଗୁଣନ ଦିଆହେଇଛି 10 ଆଧାରର ନିକଟବର୍ତ୍ତୀ ଏବଂ 10 ଠାରୁ ଅଧିକ ସଂଖ୍ୟା, ଯାହାକି 12 ଏବଂ 14ର ଗୁଣଫଳ। ୟା ପୂର୍ବରୁ ଦେଖିଥିଲେ ଆମେ ଆଧାର ଠାରୁ କମ ସଂଖ୍ୟାର, ବର୍ତ୍ତମାନ ଏଇଠି ଦେଖିଲେ ଆଧାର ଠାରୁ ଅଧିକ ସଂଖ୍ୟା ଅଛି, ସେଇଥିପାଇଁ 10 ଆଧାର ଠାରୁ 12 କେତେ ଅଧିକ? 2 ଅଧିକ, ସେଥିପାଇଁ ମିଶାଣ 2 ଚିହ୍ନ ଦେଲେ। ଏଇଠି 14 ସଂଖ୍ୟାଟି 10 ଆଧାର ଠାରୁ 4 ଅଧିକ, ସେଥିପାଇଁ ମିଶାଣ 4 ଲେଖିଲେ। ବର୍ତ୍ତମାନ ପ୍ରକ୍ରିୟା ସମାନ, ଏଇ ଅଧିକ ଥିବା ସଂଖ୍ୟାର ଗୁଣଫଳ 4 ଗୁଣେ 8, ଏବଂ ତିର୍ଯକ ଭାବେ ଦେଖିବା 14 ମିଶାଣ 2 କିମ୍ବା 12 ମିଶାଣ 4, ଯାହା ଦେଖିଲେ ମିଶାଣ ଫଳ ହେଉଛି 16। ଗୋଟିଏ ଛୋଟିଆ ଗୁଣନ ଏବଂ ଗୋଟିଏ ମିଶାଣ ପ୍ରକ୍ରିୟା ଦ୍ୱାରା 12 ଏବଂ 14ର ଗୁଣଫଳ 168 ଆମେ ପାଇପାରିଲେ। ଆଉ ଗୋଟେ ଦେଖିବା 16 ଏବଂ 18। 16 ସଂଖ୍ୟାଟି 10 ଆଧାର ଠାରୁ 6 ଅଧିକ ଅଛି, ମିଶାଣ 6। 18 ସଂଖ୍ୟାଟି 10 ଠାରୁ 8 ଅଧିକ ଅଛି, ମିଶାଣ 8। ଏଇ ଅଧିକ ଥିବା ସଂଖ୍ୟାର ଗୁଣଫଳ 848। ଏଇଠି ଧ୍ୟାନ ଦେଇ ଦେଖିବା, ଡାହାଣ ଭାଗ ବାମ ଭାଗ କରିକି ଯୋଉ ଉତ୍ତର ଆଣୁଥିଲେ, ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଆଧାର ନେଇଛନ୍ତି ଆମେ 10, 10ରେ ଗୋଟିଏ ଶୂନ ଅଛି, ସେଇଥିପାଇଁ ଡାହାଣ ପଟରୁ ଗୋଟିଏ ସଂଖ୍ୟାକୁ ହିଁ ରଖିବା ଡାହାଣ ଭାଗ। ଏବଂ ପରବର୍ତ୍ତୀ ପ୍ରକ୍ରିୟା ସମାନ, 18 ଯୁକ୍ତ 6 24 କିମ୍ବା 16 ଯୁକ୍ତ 8 24, ଏଇ 24କୁ ଏଇଥିରେ ମିଶାଇବା, ହେଲା କେତେ ଆସିଲା ଗୁଣଫଳ? 8 2 288। ଠିକ ଅଛି। ଏଇ ଗୁଣନଟି ଦିଆଯାଇଛି 19 ଗୁଣନ 17, 10 ଆଧାର ଠାରୁ 9 ଅଧିକ ଅଛି, 10 ଆଧାର ଠାରୁ 7 ଅଧିକ ଅଛି। ଏହି ପ୍ରକ୍ରିୟା ଅନୁସାରେ ଏଟାକୁ ନିଜେ ଅଭ୍ୟାସ କରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 15। 15 ନମ୍ବର ପ୍ରଶ୍ନ ଦିଆଯାଇଛି 98 ଗୁଣନ 98, ତାର ଅର୍ଥ 98ଟା 100 ଆଧାରର ନିକଟବର୍ତ୍ତୀ, ତେଣୁକରି 100 ଆଧାର ଠାରୁ କେତେ କମ ଆମେ ଦେଖିବା। 100ରେ ଦୁଇଟି ଶୂନ ଅଛି, ସେଥିପାଇଁ 100 ଠାରୁ ଇଏ 2 କମ, ଆମେ ଏଠି ଖାଲି 2 ଲେଖିବାନି, 0 2 ଲେଖିବା। ଠିକ ଅଛି। ଏଇ 98 ମଧ୍ୟ 0 2 କମ ଅଛି, ସେଥିପାଇଁ ବିୟୋଗ 0 2 ଲେଖାଗଲା। ବର୍ତ୍ତମାନ କମିଥିବା ସଂଖ୍ୟାର ଗୁଣଫଳ 0 2କୁ 0 2ରେ ଗୁଣିଲେ 2 ଦୁଣେ 4, 0 4 ଲେଖିଲେ ଇଏ ହେଲା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ଭାଗ। ଏବଂ ତିର୍ଯକ ଭାବେ ଦେଖିବା 98 ବିୟୋଗ 2, 98ରୁ 2 ବିୟୋଗ କଲେ 96, ଗୁଣଫଳ ପାଇଲେ 9604, 9604। ସେଇ ପ୍ରକ୍ରିୟାରେ ଆଉ ଦେଖିବା ଏଠି 97 ସଂଖ୍ୟାଟି 100 ଆଧାର ଠାରୁ 3 କମ, ତେଣୁକରି ବିୟୋଗ 03। 96 ସଂଖ୍ୟାଟି 100 ଆଧାର ଠାରୁ 4 କମ, ବିୟୋଗ 04। ଏଇଟାକୁ ବର୍ତ୍ତମାନ ଡାହାଣ ପାର୍ଶ୍ୱକୁ ଗୁଣିବା। ଏଇଠି ଆସିଲା 4 3 12। ଏଇଠି ଦେଖ, ଏଇଠି 10 ଆଧାର ନେଇଥିବା ଯୋଗୁଁ ଗୋଟିଏ ଅଙ୍କକୁ ରଖିଲେ ଆଉ ଗୋଟେକୁ ଭାଗ କରିକି ଏପଟକୁ ନେବେ, କିନ୍ତୁ ଏଇଠି 100 ଆଧାର ନେଇଛନ୍ତି, 100 ଆଧାରରେ ଦୁଇଟି ଶୂନ ଅଛି, ସେଥିପାଇଁ ଏଇ ଦୁଇ ଅଙ୍କ ଯାକ ଗୋଟିଏ ପାର୍ଶ୍ୱରେ ରହିବ। 96 ବିୟୋଗ 3 କହିଲେ 93 ବା 97 ବିୟୋଗ 4 ତିର୍ଯକ ଭାବେ ବିୟୋଗ କରିବା, ତାହେଲେ ଏଇଠି ପାଇଲେ 93। ବର୍ତ୍ତମାନ 97 ଏବଂ 96ର ଗୁଣଫଳ 9312। ସ୍ପଷ୍ଟ? ଠିକ ଅଛି। ବର୍ତ୍ତମାନ ଏଇ 95 ଏବଂ 98 ଉଭୟ ସଂଖ୍ୟା 100 ଆଧାର ଠାରୁ ଯଥାକ୍ରମେ 5 ଓ 2 କମ ଅଛନ୍ତି, ତାକୁ 05 02 ଲେଖି ନିଜେ ଏଇ ପ୍ରକ୍ରିୟାଟିକୁ ବା ଏଇ ଗଣିତଟିକୁ ସମାଧାନ କରିବା। ହେଲା। ବର୍ତ୍ତମାନ ଆଉ ଏଇଟା ଯେମିତି 100 ଆଧାର ଦେଖିଲେ, ସେଇଭଳିଆ 1000 ଆଧାରର ଆଉ ଗୋଟେ ଦେଖିବା। ବହିରେ ତାଠୁ ବଡ଼ 10,000 ଆଧାର ଦିଆଯାଇଛି, ସେଟା ତା ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ଏବେ ଏଇଟା ଅତିରିକ୍ତ ଭାବେ ଅଭ୍ୟାସମୂଳକ ଭାବେ ଦଉଛି, ଧ୍ୟାନ ଦେଇକି ଦେଖିବା। 995 ଗୁଣନ 994 ଉଭୟ ସଂଖ୍ୟା 1000 ଆଧାରର ନିକଟବର୍ତ୍ତୀ ଅଟନ୍ତି। 1000 ଆଧାର ଠାରୁ ଇଏ 5 କମ, 1000ରେ 3ଟି ଶୂନ ଅଛି, ସେଇଥିପାଇଁ ଆମେ ଲେଖିଲେ 005। ଏଇ ସଂଖ୍ୟାଟି 006 କମ ଅଛି 1000 ଠାରୁ। କମିଥିବା ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। 6 ପଞ୍ଚା 30, 30 ଆସିଲା, କିନ୍ତୁ ଆମକୁ 1000ରେ 3ଟି ଶୂନ ଥିବା ଯୋଗୁଁ ଏଠି 3ଟି ସ୍ଥାନ ଦରକାର ଆମକୁ, ସେଥିପାଇଁ 030 ଲେଖିଲେ। ଧ୍ୟାନ ଦେଇକି ଦେଖିବା। ତାପରେ ପ୍ରକ୍ରିୟା ସମାନ, 994 ବିୟୋଗ 5 କିମ୍ବା 995 ବିୟୋଗ 6 ତିର୍ଯକ ଭାବେ ବିୟୋଗ ଫଳ ଆସିଲା 989 ଏବଂ ଗୁଣଫଳ ଆସିଲା 989030। କାହାର? 995 ଏବଂ 994ର ଗୁଣଫଳ। ଠିକ ସେଇଭଳି ଏଇଠି ଆଉ ଗୋଟେ ସମାଧାନ ଦେଖିବା। 992 ସଂଖ୍ୟାଟି 1000 ଆଧାର ଠାରୁ 8 କମ ଅଛି, ବିୟୋଗ 008। 988 ସଂଖ୍ୟାଟି 1000 ଆଧାର ଠାରୁ 12 କମ ଅଛି, ତେଣୁକରି ବିୟୋଗ 012। ବର୍ତ୍ତମାନ ଏଇ କମିଥିବା ସଂଖ୍ୟାର ଗୁଣଫଳ 12 ସିଧାସଳଖ ଆମେ ଗୁଣି ଦେଇପାରିବା, 12 96, କିନ୍ତୁ ଏଇ ଜାଗାରେ ଆମେ ଶୂନ ଗୋଟେ ଲେଖିବା, ତିନୋଟି ସ୍ଥାନ ଦରକାର ଆମକୁ ଦକ୍ଷିଣ ପାର୍ଶ୍ୱରେ। ପ୍ରକ୍ରିୟା 988 ବିୟୋଗ 8 କିମ୍ବା 992 ବିୟୋଗ 12, ଯାହା କଲେ ବି ଆମେ ପାଇଲେ 980। ବର୍ତ୍ତମାନ ଗୁଣଫଳ କେତେ ଆସିଲା 992 ଏବଂ 988ର? 9 8 0 0 9 6। ଇଏ ପାଇଲେ ଆମେ ବିୟୋଗ ମାନେ ଗୁଣଫଳ। ଠିକ ସେଇଭଳି ଏଇ ସଂଖ୍ୟାଟି 1000 ଆଧାର ଠାରୁ 14 କମ ଅଛି, ଇଏ 9 କମ ଅଛି। ବିୟୋଗ ଦେଇକିରି ଏଇ ପ୍ରକ୍ରିୟାକୁ ଦେଖିକିରି ଆମେ ଏଇଟାକୁ ନିଜେ ସମାଧାନ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। ପ୍ରଶ୍ନ ନମ୍ବର 16 ଦେଖିବା। 9991 ଗୁଣନ 9991 ହେଲେ ଏଇ ସଂଖ୍ୟା ଦ୍ୱୟ କେଉଁ ଆଧାରର ନିକଟବର୍ତ୍ତୀ? 10,000ର ନିକଟବର୍ତ୍ତୀ। ତାର ଅର୍ଥ 10,000 ଠାରୁ 9991 କେତେ କମ? ଏଠି 9 କମ। 10,000ରେ 1ରେ 4ଟା ଶୂନ ଅଛି, ସେଥିପାଇଁ ଆମକୁ ବିୟୋଗ 3ଟା ଶୂନ ଗୋଟେ 9, ଅର୍ଥାତ୍ 4ଟି ସ୍ଥାନ ଆମକୁ ଦରକାର, 4ଟି ସ୍ଥାନ ଆମକୁ ଦରକାର। ଇଏ ବି ଠିକ ସେଇଭଳିଆ ବିୟୋଗ 3ଟା ଶୂନ ଗୋଟେ 9 ହେଲା। ତାହେଲେ ଏଇ ବର୍ତ୍ତମାନ କମିଥିବା ସଂଖ୍ୟାକୁ ଗୁଣନ କରିବା। 9 9 81, 81 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଆଉ ଦୁଇଟି ଶୂନ ଦେଇ ଏଠି 4ଟି ସ୍ଥାନ ଲେଖିବାକୁ ପଡ଼ିବ। ତାପରେ ଦେଖିବା ଏଠୁ ତିର୍ଯକ ଭାବେ ବିୟୋଗ କ୍ରିୟା। 9991 ବିୟୋଗ 9, 9982, 9982 ବାମ ଭାଗ, 0081 ଡାହାଣ ଭାଗ, ପୁରା ଗୁଣଫଳ ହେଲା 99820081। ଠିକ ଅଛି। ଇଏ ଥିଲା 10,000 ଆଧାରର ନିକଟବର୍ତ୍ତୀ ବା ତାଠୁ ଟିକେ କମ, ସାମାନ୍ୟ କମ ଦୁଇଟି ସଂଖ୍ୟାର ଗୁଣଫଳ। ଠିକ ସେଇଭଳିଆ 9981, 9981 ଗୁଣନ 9997, ଠିକ ଇଏ ଭଳିଆ ପ୍ରକ୍ରିୟା। ୟାଠାରୁ କମ ଅଛି ଇଏ 19, 00 19 ଲେଖିଲେ, ଏଇ ସଂଖ୍ୟାଟି 0003 କମ ଅଛି ଲେଖିଲେ ଏବଂ ୟାର ଗୁଣଫଳ 19 3 57, 0057 ଲେଖିଲେ ଏବଂ ବାମ ପାର୍ଶ୍ୱ ତିର୍ଯକ ଭାବେ ବିୟୋଗ କରିକି ପାଇଲେ 9978, 9978। ପୁରା ଗୁଣଫଳ ପାଇଲେ 99780057। ଠିକ ଏଇଭଳି ପ୍ରକ୍ରିୟାର ନିଜେ କିଛି ଆମେ ପ୍ରଶ୍ନ ଲେଖିକିରି ଅଧିକ ଅଭ୍ୟାସ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଦେଖିବା। ଏଇଠି ଦିଆହେଇଛି ଦୁଇଟି ସଂଖ୍ୟା 997 ଗୁଣନ 1005। ୟା ପୂର୍ବରୁ ଯାହା ଦେଖୁଥିଲେ ଗୁଣ୍ୟ ଗୁଣକ ଉଭୟ ସଂଖ୍ୟା ଆଧାର ଠାରୁ କମ ଥିଲା ବା ଉଭୟ ସଂଖ୍ୟା ଆଧାର ଠାରୁ ଅଧିକ ଥିଲା, କିନ୍ତୁ ଏଇ ଜାଗାରେ ଗୋଟେ କମ ଅଛି, ଗୋଟେ ଅଧିକ ଅଛି। ଆଧାର ଠାରୁ ଏଠି ଆଧାର କେତେ? 1000। 1000 ଆଧାର ଠାରୁ 997 ସଂଖ୍ୟାଟି କେତେ କମ ଅଛି? 3 କମ ଅଛି। ବିୟୋଗ ଚିହ୍ନ ଦେଇ 003 ଲେଖିଲେ। ଏଇ ସଂଖ୍ୟାଟି ଯୋଗ ଚିହ୍ନ ଦେଇ 005 ଲେଖିଲେ। ବର୍ତ୍ତମାନ ପ୍ରକ୍ରିୟା ସମାନ, ଏଇ ଦୁଇଟାକୁ ଗୁଣିବା, 5 3 15। କିନ୍ତୁ ଗୋଟେ ଧନାତ୍ମକ ଗୋଟିଏ ଋଣାତ୍ମକ ଥିବା ଯୋଗୁଁ, ଗୋଟିଏ ବିୟୋଗ ଗୋଟିଏ ଯୋଗ ଥିବା ଯୋଗୁଁ ଏଇ ଗୁଣଫଳଟି ଋଣାଙ୍କରେ ଆସିବ। ବାମ ପାର୍ଶ୍ୱ 1005 ବିୟୋଗ 3 ଯଦି କରିବା 1002 ପାଇବା, ନଚେତ 997 ଯୋଗ 5 ସେଇ 1002 ପାଇବା। ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କରିବା। ଏଇଠି ଏଇ ଯୋଉ ଋଣାଙ୍କରେ ଆସିଛି, ଆକୁ ଆମେ ବାମ ପାର୍ଶ୍ୱର ସଂଖ୍ୟା ପାଖରେ ତିନୋଟି ଶୂନ ପକେଇକି ବିୟୋଗ କରିକିରି ଆଣିପାରିବା, ଋଣାଙ୍କ ସଂଖ୍ୟାଟିକୁ ଧନାଙ୍କରେ ପରିଣତ କରିପାରିବା। ବା ୟା ପୂର୍ବରୁ ଆମେ ଋଣାଙ୍କ ବା ବିନକୁଲମକୁ ସାଧାରଣ ସଂଖ୍ୟାରେ ପରିଣତ କରିବାର ପ୍ରକ୍ରିୟା ମଧ୍ୟ ଶିଖିଛନ୍ତି, ତାକୁ ମଧ୍ୟ ଆମେ ସିଧାସଳଖ ଏଠି ପ୍ରୟୋଗ କରିପାରିବା। ସେଟା କଣ ଟିକେ ମନେ ପକେଇ ଦଉଛି। କ୍ରମ ଅନୁସାରେ ରେଖା ଥିଲେ ଚରମ ଅଙ୍କକୁ 10ରୁ ବିୟୋଗ କରିବା ଏବଂ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। ଚରମ ଅଙ୍କ 5, 5କୁ 10ରୁ ବିୟୋଗ କଲେ 5 ପାଇଲେ। ଆଉ ଯୋଉ ଅବଶିଷ୍ଟ ରହିଲା ଏଠି ଦୁଇଟା, ତାକୁ 9 ବିୟୋଗ କରିବା। 9ରୁ 1 ବିୟୋଗ କଲେ 8, 9ରୁ 0 ବିୟୋଗ କଲେ 9। ତାପରେ ଆସିଲା କଣ? 1 ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 କମେଇବା। ଏଠି 2ରୁ 1 କମେଇକି 1 ଲେଖିଲେ ଆଉ ଅବଶିଷ୍ଟ ଅଙ୍କ ସମାନ ରହିଲା। ଏଇଠି ଆମେ 1 ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ ବୈଦିକ ବିଧିକୁ ଏଠି ଆମେ ପ୍ରୟୋଗ କରିଛନ୍ତି। କିମ୍ବା ଅନ୍ୟ ପ୍ରକାରେ ଏଇଠି ତିନୋଟି ଶୂନ ପକେଇକିରି ଆଧାର ହଜାରେ ତିନୋଟି ଶୂନ ପକେଇକି ଆମେ ଏଇ ଋଣାଙ୍କ ସଂଖ୍ୟାଟିକୁ ବିୟୋଗ କରିକି ମଧ୍ୟ ବିୟୋଗ ଫଳ ପାଇପାରିବା। ଠିକ ଅଛି। ଯଦି ଆମେ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପରିଣତ କରିବା ବା ଭିନ୍ନ କଲମରୁ ସାଧାରଣ ସଂଖ୍ୟାରେ ପରିଣତ କରିବା, ତାହେଲେ ଗୋଟେ ଧାଡ଼ିରେ ଉତ୍ତର ପାଇଯିବା, ନଚେତ ଏଇଭଳିଆ ବିୟୋଗ କରିକି ମଧ୍ୟ ଉତ୍ତର ଆମେ ଆଣିପାରିବା। ଅନ୍ୟ ଏକ ଗୁଣନ ଦେଖିବା, ପ୍ରଶ୍ନ ନମ୍ବର 19। 1009 ଗୁଣନ 992। 1009 ସଂଖ୍ୟାଟି 1000 ଆଧାର ଠାରୁ 9 ଅଧିକ, ସେଥିପାଇଁ ମିଶାଣ ଚିହ୍ନ ଦେଇକି 009 ଲେଖା ହେଲା। ଇଏ 8 କମ ଅଛି, ସେଥିପାଇଁ ବିୟୋଗ ଚିହ୍ନ ଦେଇ 008 ଲେଖିଲେ। 8 ଏବଂ 9ର ଗୁଣଫଳ ହେଉଛି 72, ଯୋଉଟା କି ତିନୋଟି ସ୍ଥାନ ଆମକୁ ଦରକାର। 0 7 2 ଲେଖିଲେ। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଥିବା ଯୋଗୁଁ ଗୁଣଫଳ ଋଣାତ୍ମକ ଆସିବ, ଯାହାକି ଉପରେ ରେଖା ଦିଆଗଲା ବା ଋଣାଙ୍କ ଦିଆଗଲା, ଚିହ୍ନ ଦିଆଗଲା। ଏପଟେ ଦେଖିବା ତିର୍ଯକ ଭାବେ 992 ମିଶାଣ 9 କିମ୍ବା 1009 ଫେଡ଼ାଣ 8 କେତେ? 1001। ଇଏ ବର୍ତ୍ତମାନ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହେଇକି ରହିଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଋଣାଙ୍କ ରହିଛି। ଆମେ ସାଧାରଣ ସଂଖ୍ୟାରେ ତାକୁ ପରିଣତ କରିବା ପାଇଁ ଚରମଂ ଦଶତଃ ନିଖିଳଂ ନବତଃ, ତାର ଅର୍ଥ ଏଇ ଚରମଂ ଅଙ୍କଟିକୁ 2କୁ 10ରୁ ବିୟୋଗ କଲେ ପାଇବା ଆମେ 8, 7କୁ 9ରୁ ବିୟୋଗ କଲେ ପାଇବା 2, ଏଇ 0କୁ 9ରୁ ବିୟୋଗ କଲେ ପାଇବା 9। ଏଠି ସରିଲା ରେଖା, ରେଖା ଯୋଉଠି ସରିଛି। ତାପରେ ଏକ ନ୍ୟୁନେନ ପୂର୍ବେଣ, 1ରୁ 1 କମେଇଲେ ନ୍ୟୁନ କରିବା ଅର୍ଥ କମେଇବା, 1ରୁ 1 କମେଇଲେ 0, ଆଉ ପୂର୍ବରୁ ଯାହା ଅଙ୍କ ଅଛି ସମାନ ରହିଲା, ଯାହାକି ଆମେ ପାଇପାରିଲେ 1 0 0 0 9 2 8। ଏତେ ବଡ଼ ଗୁଣନ ପ୍ରକ୍ରିୟାକୁ ସାଧାରଣ ଗୋଟେ ଛୋଟିଆ ଗୁଣନ ଏବଂ ଯୋଗ ବିୟୋଗ ମାଧ୍ୟମରେ ଆମେ ନିର୍ଣ୍ଣୟ କରିପାରିଲେ। ଏହା ହେଉଛି ବୈଦିକ ବିଧି ଅନୁସାରେ ବଡ଼ ବଡ଼ ଗୁଣନ ପ୍ରକ୍ରିୟାକୁ ଅତି ସହଜ ଆଉ ସରଳ ଭାବରେ କରିବାର ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଅଛି 20। 20 ନମ୍ବର ପ୍ରଶ୍ନ ହେଉଛି ପରିପୂରକ ସଂଖ୍ୟା କଣ? ଲେଖା ହେଇଛି ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10, ସେଇ ସଂଖ୍ୟା ଦ୍ୱୟ ପରସ୍ପର ପରିପୂରକ। ଆମେ ପରମ ମିତ୍ର ପଢିଥିଲେ ସେଇ ଜିନିଷଟି, ପୂରକ ଏକକ ମାନେ ଗୋଟେ ସଂଖ୍ୟାର 10 ହବ, ତାକୁ ଆଉ ଯାହା ଆବଶ୍ୟକ ପୂରଣ କରିବା ପାଇଁ ସେ ହେଉଛି ତାର ପୂରକ। 2ର ପରିପୂରକ ହେଉଛି 8, 8ର ପରିପୂରକ ହେଉଛି 2। ଏଇଭଳି ନିଜେ ଅଭ୍ୟାସ କରିପାରିବା। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତର ସମାଧାନ ଏଇଠି ଆମେ କରିପାରିଲେ ଏବଂ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆଉ କିଛି ବୈଦିକ ବିଧି ସହିତ ଏଇ ମାନସାଙ୍କ ପ୍ରଶ୍ନ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା।